ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ଭଲ ପାଇବା ପାଇଁ ମୁଁ ଆଜି ଥାର୍ଡ଼ ସିଫ୍ଟ କ୍ୱେଶ୍ଚନ୍ ନେଇ ଆସିଛି, ଯେଉଁଟାକି ସିଟିର ଥାର୍ଡ଼ ସିଫ୍ଟର ସବୁ କ୍ୱେଶ୍ଚନ୍ ଆପଣମାନଙ୍କୁ ଡିସ୍କସନ୍ କରିବି ଏବଂ ଆଗାମୀ ଯେଉଁ ଆସନ୍ତାକାଲି ରହୁଛି ପରୀକ୍ଷା, ତାହାର କେଉଁ ଟାଇପ୍ର କ୍ୱେଶ୍ଚନ୍ ଆପଣ ପ୍ରିପାରେସନ୍ କରିବେ ତାହା ମଧ୍ୟ ଆପଣଙ୍କୁ ଜଣାଇବି ଏବଂ ଅଲ୍ PDF ଫର୍ମାଟ୍ରେ ଆପଣଙ୍କୁ ଟେଲିଗ୍ରାମରେ ମିଳିଯିବ, ଯେଉଁଟାକି ସବୁ ପ୍ରକାର PDF description ବକ୍ସରେ ତା ଲିଙ୍କ୍ ରହିଛି, ଟେଲିଗ୍ରାମ ଲିଙ୍କ୍। ଆପଣ ସେଠି ଯାଇ ଡେସ୍କ୍ରିପସନ୍ ବକ୍ସରେ ତାକୁ ଡାଉନଲୋଡ଼୍ କରନ୍ତୁ। ଯଦି ଡାଉନଲୋଡ଼୍ କରିନାହାନ୍ତି ଟେଲିଗ୍ରାମ, ଫାଷ୍ଟ ଡାଉନଲୋଡ଼୍ କରନ୍ତୁ। ଆପଣ ନମ୍ବର ଦେଇ ସେଥିରେ ସାଇନ୍ ଅପ୍ କରି ଡାଇରେକ୍ଟ ଆପଣ କ୍ଲିକ୍ କରନ୍ତୁ ଆମ ଲିଙ୍କରେ, ତାହେଲେ ଆପଣ ଡାଇରେକ୍ଟ ଜଏନ୍ ହୋଇପାରିବେ, ଯାହାଦ୍ୱାରା କି ଆପଣ ସବୁ ପ୍ରକାର PDF ଆମ ଚ୍ୟାନେଲରେ ପାଇପାରିବେ, ଯେଉଁଟାକି ପ୍ରତ୍ୟେକ ଦିନର ଆନାଲିସିସ୍ କ୍ୱେଶ୍ଚନ୍ ସବୁ ପ୍ରକାର PDF ଫର୍ମାଟ୍ରେ ଆମେ ପ୍ରୋଭାଇଡ଼ କରୁଛୁ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଯେଉଁମାନେ ଚାହୁଁଛନ୍ତି ଯିବା ପାଇଁ PDF download କରିବା ପାଇଁ, ସେମାନେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇପାରିବେ। ଆଉ ଗୋଟେ କଥା କହିବି, ଯେଉଁମାନେ ଭିଡ଼ିଓଟିକୁ ଲାଇକ୍ କରୁଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିଛି ଆଜିର ଥାର୍ଡ଼ ସିଫ୍ଟ ଆପଣମାନଙ୍କ ପାଇଁ ଆଣିଦେବା ପାଇଁ। ତେଣୁ ଆପଣମାନଙ୍କୁ ଚାଲନ୍ତୁ, ଆପଣମାନଙ୍କୁ ଗୋଟେ ଗୋଟେ କ୍ୱେଶ୍ଚନ୍ ସବୁକିଛି ଆନାଲିସିସ୍ କରୁଛି। ଦେଖନ୍ତୁ, ଯେଉଁଟାକି ପ୍ରଥମ କ୍ୱେଶ୍ଚନ୍ ଆଜିର ଥିଲା, ଯେଉଁଟାକି 1 କିଲୋ ୱାଟ୍ ଡେସ୍ ୱାଟ୍, ଯେଉଁଟାକି 1 କିଲୋ ୱାଟ୍ ଜାଣିଛନ୍ତି, ଯେଉଁଟାକି 1000 ୱାଟ୍ ରହୁଛି। 1 କିଲୋ ୱାଟ୍ ହେଲା 1000 ୱାଟ୍। ତାପରେ ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁଟାକି 109 ଡିଗ୍ରୀ ଫାରେନହାଇଟ୍ଟା ଡେସ୍ କେଲଭିନ୍। 109 ଡିଗ୍ରୀ ଫାରେନହାଇଟ୍ଟାକୁ କେଲଭିନ୍ କରିବାକୁ ପଡ଼ିଲେ କ'ଣ କରିବାକୁ ପଡ଼ିବ ନା F minus 32 by 9 equal to K minus 273 by 5। ଏଇ ଇକ୍ୱେସନ୍ଟାକୁ ଆପଣ ପୁଟ୍ କରିବେ, ଯେଉଁଟାକି ଏଫ୍ର ଭ୍ୟାଲୁ ଆପଣ ପକାଇବେ 109, 109 minus 32 by 9 equal to K ହେଲା କେଲଭିନ୍, କେ ମାଇନସ୍ 273 ବାଇ 5। ଏଇଟାକୁ ପକାଇଲା ପରେ ଆପଣ କେର ଭ୍ୟାଲୁ ପାଇପାରିବେ, ଯେଉଁଟାକି ଆପଣ ଆନ୍ସର୍ଟି ପାଇପାରିବେ। ତାପରେ ଯାହା ବି ଏଇ ଟାଇପ୍ର କ୍ୱେଶ୍ଚନ୍ ରହୁଛି, ଆପଣ ସେଇ ଟାଇପ୍ର ଏଇ ଇକ୍ୱେସନ୍ଟାକୁ ପକାଇବେ, କେଲଭିନ୍ର ଭ୍ୟାଲୁ ପାଇପାରିବେ। ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଥିଲା, ସେଣ୍ଟ୍ରୋଜୋମ୍ର କାର୍ଯ୍ୟ କ'ଣ? ସେଣ୍ଟ୍ରୋଜୋମ୍ର କାର୍ଯ୍ୟ ଯେଉଁଟାକି ଆପଣ ଜାଣିଥିବେ, ଯେଉଁ ସେଲ୍ ଡିଭିଜନ୍ ହୁଏ, କୋଷ ଯେତେବେଳେ ବିଭାଜନ ହୁଏ, ସେତେବେଳେ ସେଣ୍ଟ୍ରୋଜୋମ୍ଟା ଯେଉଁ ରହୁଛି, ସେଲ୍ ଆଉ ରହୁଛି ନ୍ୟୁକ୍ଲିୟସ୍ ମଧ୍ୟରେ ରହିଥାଏ ସେଣ୍ଟ୍ରୋଜୋମ୍। ସେଲ୍ ଆଉ ନ୍ୟୁକ୍ଲିୟସ୍ ମଧ୍ୟରେ ରହିଥାଏ ସେଣ୍ଟ୍ରୋଜୋମ୍। ତାର କାର୍ଯ୍ୟ ଟିକେ ସେଲ୍ ଡିଭିଜନରେ ମୁଖ୍ୟତଃ ଜାଇଗୋଟମାନଙ୍କୁ ଅଲଗା କରିବା ପାଇଁ ମଧ୍ୟ ସାହାଯ୍ୟ କରେ। ତାର ଅପସନ୍ ଅନୁସାରେ ଆପଣ ଚୁଜ୍ କରିବେ। ତାପରେ ଆଇଡ଼ିଆଲ୍ ଗ୍ୟାସ୍ର ଗୋଟେ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ମ୍ୟାଥମେଟିକାଲ କ୍ୱେଶ୍ଚନ୍ ରହୁଛି, ଯେଉଁଟାକି P V N R T, PV equal to nRT। ଏଇ ଇକ୍ୱେସନ୍ଟାକୁ ଆପଣ ପକେଇକି କାଢ଼ିପାରିବେ, ଯେଉଁଟାକି ପ୍ରେସର ଦେଇଛି, ଭଲ୍ୟୁମ୍ ଦେଇଛି, ଏନ୍ ହେଲା ନମ୍ବର, ଟେମ୍ପରେଚର ଦେଇଛି, ତା ଦ୍ୱାରା ଆପଣ କାଢ଼ିପାରିବେ, ଯେଉଁଟାକି ଆଇଡ଼ିଆଲ୍ ଗ୍ୟାସ୍ ଇକ୍ୱେସନ୍। ଏଇ ଟାଇପ୍ର ଗୋଟେ ଆପଣଙ୍କର କ୍ୱେଶ୍ଚନ୍ ରହିଥିଲା, ଯେଉଁଟାକି ମ୍ୟାଥମେଟିକାଲ କ୍ୱେଶ୍ଚନ୍। ତେଣୁ ଆପଣ ଯଦି PV equal to nRT value ଜାଣିଛନ୍ତି, ଏଇ ଇକ୍ୱେସନ୍ଟା ଜାଣିଛନ୍ତି, ତାହେଲେ ଆପଣ ଭ୍ୟାଲୁ ପକାଇବେ, ପିର ଭ୍ୟାଲୁ ପକାଇବେ, ଭିର ଭ୍ୟାଲୁ ପକାଇବେ, ଏନ୍ ଆର୍ ଟିର ଭ୍ୟାଲୁ ପକାଇକି ଆପଣ ଯାହାର ଭ୍ୟାଲୁ ମାଗିଥିବ ତାକୁ କାଢ଼ିବେ। ତାପରେ ଗୋଟେ ଫେଜ୍ ପକାଇଥିଲା, ଯେଉଁଟାକି ଡଫ୍ ଅଫ୍ର ଫେଜ୍ଟାକୁ ପକାଇଥିଲା। ତାପରେ ଗୋଟେ କ୍ୱେଶ୍ଚନ୍ ଥିଲା, ଯେଉଁଟାକି ରେସିଓର ଗୋଟେ କ୍ୱେଶ୍ଚନ୍ ଥିଲା, ରେସିଓ ପ୍ରପୋର୍ସନାଲ ଗୋଟେ କ୍ୱେଶ୍ଚନ୍ ରହିଥିଲା, ଯେଉଁଟାକି ଏ is two ବି ହେଲା 3:4, C is to D ହେଲା 5:6, B is to D ହେଲା 2:3 ହେଲେ A is to B is to C is to D ୟାର ଭ୍ୟାଲୁ କେତେ? ତାହେଲେ ଆପଣ କ'ଣ କରିବେ ନା ଏ ବି ସି ଡି ଲେଖିଦେବେ, ଯାହାର ଭ୍ୟାଲୁ ଦେଇଛି ତାକୁ ଲେଖିଦେବେ 3:4, C is to ଡିର ଭ୍ୟାଲୁ ଦେଇଦେଇଛି 5:6 ଏବଂ ବି is two ଡିର ଭ୍ୟାଲୁ ଦେଇଦେଇଛି କେତେ? 2:3। ବୁଝିହେଲା? ଏଇ ଟାଇପ୍ର କରିକି ଆପଣ କ'ଣ କରିବେ ନା ଯାହାର ଭ୍ୟାଲୁ ଦେଇନି ତା ପୂର୍ବବର୍ତ୍ତୀ ଲେଖିଦେବେ। ଏଠି 3 3 ଲେଖିଦେବେ, ଏଠି 2 2 ଲେଖିଦେବେ। ତାପରେ ଆପଣ ଏଟାକୁ ମଲ୍ଟିପୁଲ୍ କରିଦେବେ, 3 ଦୁନେ 6, 4 ଦୁନେ 8, 5 3 15, 6 3 18। ଏଇରକମ କରିକି ଆପଣ କ'ଣ କରିବେ ନା A is to B is to C is to ଡିର value କାଢ଼ିପାରିବେ। ବୁଝିହେଲା? ତାପରେ ବର୍ଗମୂଳର ଗୋଟେ କ୍ୱେଶ୍ଚନ୍ ରହିଥିଲା, ଯେଉଁଟାକି ବହୁତ ବଡ଼ ଲଙ୍ଗ ଲେନ୍ଦି ଟାଇପ୍ର ଥିଲା ବର୍ଗମୂଳଟି, ଯେଉଁଟାକି ଆପଣ କାଢ଼ିବା ପାଇଁ ଅସୁବିଧା ହେବ। ତେଣୁ ଆପଣ କ'ଣ କରିବେ, ଡିଜିଟାଲ୍ ସମ୍ ଯଦି କନସେପ୍ଟ ପଢ଼ିଥିବେ ତାହେଲେ ଡିଜିଟାଲ୍ ସମ୍ କାଢ଼ିପାରିବେ କିମ୍ବା ୟୁନିଟ୍ ଡିଜିଟ୍ ଦେଖି କାଢ଼ିପାରିବେ। ଯେମିତି ୟୁନିଟ୍ ଡିଜିଟ୍ ମନେକର 1ର ସ୍କୋୟାର ଜାଣିଛନ୍ତି କ'ଣ? 1। ତାହେଲେ ଯଦି ଏଇଟା ବର୍ଗମୂଳ ପଚାରିଛି, ଯଦି 1 ଅଛି ତାହେଲେ ତାର ଯେଉଁ ବର୍ଗମୂଳଟା ନିଶ୍ଚିତ 1 ହେବ। କିମ୍ବା 9ର ସ୍କୋୟାର ଗୋଟେ 81, ଯେହେତୁ 1 ଅଛି, 1 ଅପସନ୍ରେ 1 ଥିବ ନହେଲେ 9 ଥିବ। ବୁଝିପାରୁଛନ୍ତି? ଡିଜିଟାଲ ତାମାନେ କ'ଣ କହିବାର ଅର୍ଥ? କହିବାର ଅର୍ଥ ହେଲା ୟାର ବର୍ଗମୂଳ କାଢ଼ିବେ ଯେତେବେଳେ, ତାହେଲେ ତାଙ୍କର ୟୁନିଟ୍ ଡିଜିଟ୍ଟା 9 ଆସିବ କିମ୍ବା 1 ଆସିବ। କାହିଁକି ନା 9ର ସ୍କୋୟାର ହେଲା 81, ଯେଉଁଟାକି ୟୁନିଟ୍ ଡିଜିଟ୍ ରହୁଛି 1, ଏବଂ 1 ସ୍କୋୟାର କଲେ ଆପଣ ପାଇବେ 1, ଯେଉଁଟାକି ରହୁଛି। ତାହେଲେ 9 କିମ୍ବା 1, ଯେଉଁ ସଂଖ୍ୟାଟା ଥିବ ତାର ଶେଷରେ 1 ଥିବ କିମ୍ବା 9 ଥିବ। କିନ୍ତୁ ଏ କ୍ୱେଶ୍ଚନ୍ଟା ଆକ୍ଚୁଆଲି ଭୁଲ ରହିଛି। ଯେଉଁ ଟାଇପ୍ର ଏଇ ଟାଇପ୍ର ଯଦି କ୍ୱେଶ୍ଚନ୍ ଆସିଥିବ, ଆପଣ ୟୁନିଟ୍ ଦେଖି କାଢ଼ିପାରିବେ କିମ୍ବା ଡିଜିଟାଲ୍ ସମ୍ ମେଥଡ଼ କାଢ଼ିପାରିବେ। ଡିଜିଟାଲ୍ ସମ୍ ମେଥଡ଼ କ'ଣ ନା ବର୍ଗମୂଳ କାଢ଼ିବା ଡିଜିଟାଲ୍ ସମ୍ ମେଥଡ଼ ହେଲା, ମନେକର ଆପଣ କାଢ଼ୁଛନ୍ତି 12 ସ୍କୋୟାର। 12 ସ୍କୋୟାର ଆପଣ ଜାଣିଛନ୍ତି ଯେଉଁଟାକି 144। 144 ହେଲେ ଡିଜିଟାଲ୍ ସମ୍ ହେଲା 4 4 8 1 9।
ବୁଝିପାରିଲେ? 12 ସ୍କୋୟାର କାଢ଼ିବେ ମାନେ ଦୁଇ ଏକ ହେଲା କେତେ? ତିନି। ତିନିର ସ୍କୋୟାର କେତେ ହେଲା? ନଅ। ତେଣୁ ଡିଜିଟାଲ ସମ୍ ଆଣି ଜାଣିପାରିଲେ କ'ଣ କହିଲି? ଆଉ ଗୋଟେ ମୁଁ ଆପଣଙ୍କୁ ଉଦାହରଣ ଦେଇ ବୁଝାଉଛି। ମନେକର ଆପଣ କାଢ଼ିବେ ଡିଜିଟାଲ ସମ୍, ମନେକର 25ର ସ୍କୋୟାର ମନେକର କାଢ଼ିବେ। 25 ସ୍କୋୟାର ଆପଣ ଜାଣିଛନ୍ତି, ଯେଉଁଟାକି 625। ତାହେଲେ ବର୍ତ୍ତମାନ 6 2 8 5 କେତେ ହେଲା? 13 ହେଲା। 13 ହେଲେ, 13 ହେଲା 3 1 4। ଡିଜିଟାଲ ସମ୍ ମାନେ ଗୋଟିଏ ଡିଜିଟ୍ ବାହାରିବ। ଡିଜିଟାଲ ସମ୍ ମିନ୍ସ ଗୋଟିଏ ଡିଜିଟ୍ ବାହାରିବ। ତେଣୁ 6 2 8 5 13, 13 ହେଲା 3 1 4, 4 ବାହାରିଲା। ସେମିତି 5 2 କେତେ? 5 2 ହେଲା 7। 7ର ସ୍କୋୟାର କେତେ ନା 49। 49 ହେଲା 9 4 କେତେ? 13। 3 1 କେତେ? 4। ବୁଝିପାରିଲେ କ'ଣ? ଯଦି ଆମର 625ର ରୁଟ୍ ଓଭର ଦେଇଛି, ତାହେଲେ ଆମେ କ'ଣ କରିବା ନା ଫାଷ୍ଟ ଡିଜିଟାଲ ସମ୍ କାଟିଦେବା। ଡିଜିଟାଲ ସମ୍ କାଟିଦେଲା ପରେ ଯାହା ଭ୍ୟାଲୁ ବାହାରୁଛି, ତାକୁ କ'ଣ କରିବା ନା ଯେଉଁ ଅପସନ୍ରେ ଯାହା ଦେଇଥିବ, ଯେଉଁଟା ଦେଇଥିବ, ତାର ଡିଜିଟାଲ ସମ୍ କରିକି କାଢ଼ିବା। ଯଦି ଇକ୍ୱାଲ୍ ହେଉଥିବ, ତାହେଲେ ସେଇଟା ହେବ ଆନ୍ସର୍। ବୁଝିପାରିଲେ? ସେଇ ଟାଇପ୍ର କ୍ୱେଶ୍ଚନ୍ ଆଉ ଗୋଟେ ଆଜିର ଯେଉଁ ଫାର୍ଷ୍ଟ ସେକେଣ୍ଡ ସିଫ୍ଟର ଯେଉଁ ଟାଇପ୍ର କ୍ୱେଶ୍ଚନ୍ ରହିଥିଲା, ମଧ୍ୟ ଥାର୍ଡ଼ ସିଫ୍ଟରେ ସେଇ ଟାଇପ୍ର ଗୋଟେ କ୍ୱେଶ୍ଚନ୍ ରହିଛି, ଯେଉଁଟାକି 3x minus 2x minus 3y equal to 20, 3x minus 2y equal to 10, ତେଣୁ what is the value of x minus y? ବର୍ତ୍ତମାନ ଦୁଇଟା ଇକ୍ୱେସନ୍ ରହିଛି। ଏଇ ଦୁଇଟା ଇକ୍ୱେସନ୍ର ଏକ୍ସ ଭ୍ୟାଲୁକୁ ସମାନ କରିଦେବା କିମ୍ବା ୱାଇର ଭ୍ୟାଲୁକୁ ସମାନ କରିଦେବା। ଯାହାର ଭ୍ୟାଲୁ ଗୋଟେ ସମାନ କରିଦେଲେ ମାଇନସ୍ କରିଦେଇକି କାଟିଦେବା। କାଟିଦେଲା ପରେ ଯାହାର ଭ୍ୟାଲୁ ଗୋଟେ ବାହାରି ପଡ଼ିବ ଫାଷ୍ଟ, ଏକ୍ସ ହଉ କି ୱାଇ ହଉ ବାହାରି ପଡ଼ିବ। ଏକ୍ସ ବାହାରି ପଡ଼ିବ, ୱାଇ ବାହାରି ପଡ଼ିବ। ତାପରେ ଆମକୁ ଡିଫରେନ୍ସ ମାଗିଛି, ଏକ୍ସ ଆଉ ୱାଇର ଡିଫରେନ୍ସ କାଟିଦେବା। ବୁଝିପାରିଲେ? ତାପରେ ଦେଇଛି, ଯଦି 5 ଗୋଟିଏ ସଂଖ୍ୟାର ଚାରି ଗୁଣ ସହିତ ଚାରି ଗୁଣ ସହ ଯୋଗ କଲେ, ଯଦି ଗୋଟିଏ ସଂଖ୍ୟାର ଚାରି ଗୁଣ ମାନେ ଗୋଟିଏ ସଂଖ୍ୟା ମନେକର ଏକ୍ସ, ତା ଚାରି ଗୁଣ ହେଲା ଫୋର୍ ଏକ୍ସ। ଫୋର୍ ଏକ୍ସ ସହିତ ଆମେ କ'ଣ କରିବା ନା 5 ଯୋଗ କରିବା। ଯୋଗଫଳ କେତେ କହୁଛି ନା 25 ହେବ। ତାହେଲେ ବର୍ତ୍ତମାନ ଫୋର୍ ଏକ୍ସର ଭ୍ୟାଲୁ କେତେ ବାହାରିଲା? ଫୋର୍ ଏକ୍ସର ଭ୍ୟାଲୁ 5ଟା ଏପଟ ମିଶା ହେଇଛି, ଏପଟେ ଯାଇକି କ'ଣ କରିବ? ଫେଡ଼ିଯିବ। ତେଣୁ ଏକ୍ସର ଭ୍ୟାଲୁ କେତେ ବାହାରିଲା ନା ଏକ୍ସର ଭ୍ୟାଲୁ ବାହାରିଲା 5। ବୁଝିପାରିଲେ? ଏଇ ଟାଇପ୍ର କ୍ୱେଶ୍ଚନ୍ ଗୋଟେ ପଡ଼ୁଛି। କୋଡ଼ିଂ ଡିକୋଡ଼ିଂ ପକାଇଥିଲା ଗୋଟେ ହିଷ୍ଟୋରୀର ଯଦି ଆମେ ଦେଖିବା, ହିଷ୍ଟ୍ରିର ଆମର କୋଡ଼ିଂ କରାହେଇଛି, ଯେଉଁଟାକି ଏଇଟା ରହିଛି। ତାହେଲେ ପିକ୍ଚର କୋଡ଼ିଂ କଲେ ଆମେ କ'ଣ ବାହାରିବ? ତେଣୁ ଆମେ ଦେଖିପାରୁଥିବା ଯେଉଁଟାକି ଏଚ୍ ଏଠି ରହିଛି, ଏଚ୍ ପରେ କ'ଣ I, I ରହିଛି, ଆଇ ପରେ କ'ଣ ଜେ, ଏସ୍ ଅଛି, ତାପରେ କ'ଣ ଟି, ଟି ଅଛି, ତାପରେ ୟୁ, ଓ ଅଛି, ତାପରେ ପି, ଆର୍ ଅଛି, ତାପରେ ଏସ୍, ୱାଇ, ୱାଇ ଅଛି, ତାପରେ ଜେଡ଼୍। ସେଇଭଳିଆ ପି ଅଛି ମାନେ ପି ପରବର୍ତ୍ତୀ ଲାଷ୍ଟ ଅକ୍ଷରଟା କ'ଣ ଆସିବ? କ୍ୟୁ ଆସିବ। ଆଇ ଅଛି, ଲାଷ୍ଟରୁ ଆଇ ପରେ କ'ଣ ଜେ ଆସିବ, ସି ପରେ ଆସିବ ଡି ଆସିବ, ଟି ପରେ ୟୁ ଆସିବ, ୟୁ ପରେ ଭି ଆସିବ, ଆର୍ ପରେ ଏସ୍ ଆସିବ, ଇ ପରେ ଏଫ୍ ଆସିବ। ତାହେଲେ ଏଫ୍ ଏସ୍ ଏଇଟା ରହି ବାହାରିବ। ବୁଝିପାରିଲେ? ତାପରେ ଏସ୍ଆଇ ୟୁନିଟ୍ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏସ୍ଆଇ ୟୁନିଟ୍ ଯେଉଁମାନେ ଜାଣିନାହାନ୍ତି, PDF link ରହିଛି ଡେସ୍କ୍ରିପସନ୍ ବକ୍ସରେ, ଯେଉଁଟାକି ଆମର ଟେଲିଗ୍ରାମ ଲିଙ୍କ୍, ସେଠି ଆପଣ ଯାଇ ଜଏନ୍ ହେଇଯାଆନ୍ତୁ। ଡାଇରେକ୍ଟ ଆପଣ ଏସ୍ଆଇ ୟୁନିଟ୍ ସବୁକିଛି, ଏସ୍ଆଇ ୟୁନିଟ୍ ଯେଉଁଟାକି ବେସିକ୍ ଏସ୍ଆଇ ୟୁନିଟ୍ ରହିଛି, ସବୁକିଛି ୟୁନିଟ୍ ଆପଣମାନେ ପାଇପାରିବେ। ସେଠି ଆପଣଙ୍କୁ ପ୍ରୋଭାଇଡ଼ କରାଯାଇଛି, ସେଠିକି ଦେଖି ଯାଆନ୍ତୁ। ଆପଣଙ୍କ ଗୋଟେ ନା ଗୋଟେ ଏସ୍ଆଇ ୟୁନିଟ୍ ସବୁ ସିଫ୍ଟରେ ରହୁଛି। ତେଣୁ ଆପଣ ବି ଦେଖିକି ଯାଆନ୍ତୁ, ଆପଣଙ୍କ ସିଫ୍ଟରେ ଗୋଟେ ନା ଗୋଟେ କ୍ୱେଶ୍ଚନ୍ ଆସିଯିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣଙ୍କ ରହୁଛି। ଓଡ଼ିଆ ଗ୍ରାମାର ଇଜି ରହୁଛି, ଯେଉଁଟାକି ଲୋକବାଣୀ ରହୁ, ରୂଢ଼ି ହଉ, ଇଜି କ୍ୱେଶ୍ଚନ୍ ପକାଉଛି, ଯେଉଁଟାକି ଅକଲ ଗୁଡ଼ମ ଯେଉଁ ଟାଇପ୍ର କ୍ୱେଶ୍ଚନ୍ ମୁଁ ଆପଣଙ୍କୁ ଡିସ୍କସନ୍ କରୁଥିଲି, ସେଇ ଟାଇପ୍ର କ୍ୱେଶ୍ଚନ୍ ଆପଣ ପ୍ରିପେୟାର କରି ଯାଆନ୍ତୁ। ମ୍ୟାଥମେଟିକ୍ସ ସୋ ଇଜି। ଆପଣ ଇଂଲିଶରେ ପ୍ୟାସେଜ୍ ବହୁତ ଇଜି ପଡ଼ୁଛି। ଆଉ ରିଜନିଂ ତ କୋଡ଼ିଂ ଡିକୋଡ଼ିଂ ପକାଉଛି, ଡିରେକ୍ସନ୍ ପକାଉଛି, ଷ୍ଟେଟମେଣ୍ଟ କନକ୍ଲୁଜନ୍ ପକାଉଛି, ବହୁତ ଇଜି କ୍ୱେଶ୍ଚନ୍ ରହୁଛି। ତେଣୁ ଆପଣ ଏଇ ଟାଇପ୍ର ପ୍ରିପାରେସନ୍ କରି ଯାଆନ୍ତୁ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯଦି ଦେଖିନାହାନ୍ତି, ଆଉ ଥରେ ଦେଖି ଦେଖି ଯାଆନ୍ତୁ, ଆପଣ କ୍ୱେଶ୍ଚନ୍ ଗୁଡ଼ିକ ସବୁ ପାଇପାରିବେ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ।